ବିଜୟ ଅମୃତ କଳା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ?
ଆମର ଫାର୍ଷ୍ଟ ଫେଜ୍ର ଯେଉଁ 1117 ବୁଥ୍ ଅଛି, 1117 ବୁଥ୍ ପାଇଁ ପୋଲିଂ ପାର୍ଟି ଏବେ ତାଙ୍କର କାମ ଚାଲିଛି, ସ୍ମୁଥଲି ଚାଲିଛି। କେଉଁଠି ବି କିଛି ବି ଏରିଆରେ ଆମର ଲ ଅର୍ଡ଼ର ଇସ୍ୟୁର ରିପୋର୍ଟ ନାହିଁ। ବର୍ତ୍ତମାନ ଟିକେ ଟିକେ ଯେଉଁ ଶୃଙ୍ଖଳା ପାଇଁ ଅସୁବିଧା ହେଉଛି, ମାନେ ଲୋକମାନେ ଲାଇନ୍ରେ ଛିଡ଼ା ରହୁଛନ୍ତି, ତ ସେଠି police are taking steps to maintain peace and accordingly ଏବେ ପର୍ଯ୍ୟନ୍ତ ଆଭରେଜଲି 20% ଭୋଟିଂ ସରିଯାଇଛି ଏ ପାଞ୍ଚଟା କନଷ୍ଟିଟ୍ୟୁନ୍ସି ମିଶିକେ। और ଆଜି 6 ପର୍ଯ୍ୟନ୍ତ ଏ ଭୋଟିଂ ଚାଲିବ। ତ ଯେଉଁ ରିମେନିଂ ଟାଇମ୍ ଅଛି, ତାକୁ ବି ଆମେ କେମିତି ପିସଫୁଲି और ଶାନ୍ତି ଶୃଙ୍ଖଳା ସହିତ ପାର ପାଡ଼ିବା ପାଇଁ ଆମର ଚେଷ୍ଟା ଚାଲିଛି।
ସାର୍, ଯେଉଁ ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ପିଙ୍କ ବୁଥର ବ୍ୟବସ୍ଥା କରିଛି, ଜିଲ୍ଲାରେ କେତୋଟି ପିଙ୍କ?
ଏବେ ଫାର୍ଷ୍ଟ ଫେଜ୍ ପାଇଁ ପାଞ୍ଚ ପିଙ୍କ ବୁଥ୍ ଗଠନ କରାଯାଇଛି ଏବଂ ତା ସହିତ ମଡ଼େଲ ବୁଥ୍ ବି ତିଆରି ହେଇଯାଇଛି। ପିଙ୍କ ବୁଥରେ ଖାଲି ମହିଳା ପୋଲିଂ ପର୍ସନାଲ କାମ କରୁଛନ୍ତି। ବର୍ତ୍ତମାନ ଆପଣ ଛତ୍ରପୁରରେ ଏଠି ଦେଖିପାରିବେ, ଅନ୍ୟ କନଷ୍ଟିଟ୍ୟୁନ୍ସିରେ ବି ଏଭଳିଆ ପିଙ୍କ ବୁଥ୍ ତିଆରି ହେଇଯାଇଛି। ତ ଏ ବର୍ଷକୁ ଆମେ PWD ଭୋଟର୍ସମାନଙ୍କ ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି, ହ୍ୱିଲ୍ ଚେୟାର और ବ୍ରେଲ୍ ବ୍ୟାଲେଟ୍ ପେପର ଏ ଭଳିଆ ଆରେଞ୍ଜମେଣ୍ଟ ହେଇଛି। ତ ତାଙ୍କର ବି ଭୋଟ୍ ୱିଥ୍ ଡିଗ୍ନିଟି ସେମାନେ କେମିତି ଇନସ୍ୟୋର କରିପାରିବେ, ସେଥିପାଇଁ we have taken steps.
ଯାହାକି ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଳାଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ କି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥର ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ୟାମେରା ପର୍ସନ କାନୁଙ୍କ ସହିତ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।